ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ମୟୁରଭଞ୍ଜ ବିଜାତଳା ୩୨ ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଉପନିର୍ବାଚନ। ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇଛି। ୫ଟି ପଞ୍ଚାୟତରେ ୮୨ଟି ବୁଥରେ ପ୍ରାୟ 23,119 ଜଣ ମତଦାନ ନିଜ ମତ ସାବ୍ୟସ୍ତ କରିଛନ୍ତି। ଏହି ଜୋନ୍ର ଜିଲ୍ଲା ପରିଷଦ ଥିବା ବିଜେପି ପ୍ରାର୍ଥୀ ଛୋଟରାୟ ମରାଣ୍ଡିଙ୍କ ମୃତ୍ୟୁ ପରେ ପଦ ଖାଲି ପଡ଼ିଥିଲା। ୧୦ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିରୁ କୁତୁଲ ହାଁସଦା, କଂଗ୍ରେସରୁ ସୁଦର୍ଶନ ମୁର୍ମୁ ଓ ବିଜେଡିରୁ ରଘୁନାଥ ମାଝୀ ପ୍ରାର୍ଥୀ ରହିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହି ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଛନ୍ତି ସବୁ ରାଜନୈତିକ ଦଳ। ପଲିପ୍ରୋପିଲିନ ଉତ୍ପାଦନ ଚଳିତ ଡିସେମ୍ବରରୁ ପାରାଦୀପରେ ଆରମ୍ଭ ହେବ। ପାରାଦୀପ ତୈଳ ବିଶୋଧନାଗାର କ୍ଷମତା ବୃଦ୍ଧି କରାଯିବ। ଚଳିତ ଡିସେମ୍ବରରୁ ପାରାଦୀପ ରିଫାଇନାରୀରୁ ପଲିପ୍ରୋପିଲିନ ଉତ୍ପାଦନ ଆରମ୍ଭ ହେବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଏଥିଲାଗି ଗ୍ୟାସ୍ ପାଇପ୍ ଲାଇନ୍ ନେଟୱାର୍କର ବିସ୍ତାର ପାଇଁ ବ୍ୟାପକ ଯୋଜନା ହୋଇଛି ଏବଂ ଦେଶର ବିଭିନ୍ନ ସ୍ଥାନକୁ ଗ୍ୟାସ୍ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ ବିଛାଇବା ଲାଗି ପ୍ରଥମ ପର୍ଯ୍ୟାୟରେ 70,000 କୋଟି ଟଙ୍କାର ବିନିଯୋଗ ହେବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 1700 କିଲୋମିଟର ଗ୍ୟାସ୍ ଲାଇନ୍ ବିଛାଯିବ ଏବଂ ଏଥିପାଇଁ 4500 କୋଟି ଟଙ୍କା ବିନିଯୋଗ ହେବ। ପିଠା ନା ବିଧା କହିଲା ବିଜେପି। 19 ବର୍ଷର ନବୀନ ସରକାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ଯୋଜନା ପରିପ୍ରେକ୍ଷୀରେ ବୃଦ୍ଧ ବ୍ୟାଘ୍ରର ସ୍ୱର୍ଣ୍ଣ କଙ୍କଣ ଉପାଖ୍ୟାନ ସହ ତୁଳନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଜଣଙ୍କ କଳିରେ ମାଙ୍କଡ଼ ପିଠା ଖାଇଯିବା ପରି ଓଡ଼ିଶାର ରାଜସ୍ୱକୁ ଲୁଟ୍ କରୁଥିବା ଲୋକମାନେ କି ସ୍ୱଚ୍ଛତାର ବାର୍ତ୍ତା ଦେବେ? ପିଠା ଯୋଜନା ନାଁରେ ସରକାର ସାଧାରଣ ଓଡିଆଙ୍କୁ ବିଧା ମାରିବା ପାଇଁ ଯୋଜନା କରିଛନ୍ତି ଓ ଓଡ଼ିଆ ଯୁବଶକ୍ତି ଏହାର ସଠିକ୍ ଉତ୍ତର ଦେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୁରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୁରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ପିସି ଓ ବେରୋଜଗାର ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇବ ଯୁବ ମୋର୍ଚ୍ଚା। ରାଜ୍ୟରେ ବେରୋଜଗାର ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ପିସି କାରବାର ମଧ୍ୟ ବଢ଼ିବାରେ ଲାଗିଛି। ଯୁବକଙ୍କ ରୋଜଗାର ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯୁବକମାନେ ରାଜ୍ୟ ତଥା ଦେଶ ବାହାରକୁ ଖଟିବାକୁ ଯାଉଛନ୍ତି। ପିସି କାରବାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଲାଞ୍ଚ ନଦେଲେ ସରକାରୀ କାମ ହେଉନାହିଁ। ଏହି ପରିପ୍ରେକ୍ଷୀରେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ବିଜେପି ଯୁବ ମୋର୍ଚ୍ଚା। ପ୍ରତିବାଦରେ ଆସନ୍ତା 10 ତାରିଖରୁ 10 ଦିନ ରାଜ୍ୟବ୍ୟାପୀ ହରତାଳ କରାଯିବ। ବିଜୟ ମାଲ୍ୟାଙ୍କ ବୟାନ, ପ୍ରତ୍ୟାର୍ପଣ କଥା ଛାଡ଼ନ୍ତୁ, ଟଙ୍କା ଫେରସ୍ତ ନିଅନ୍ତୁ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ଆଜି ପୁଣି ଥରେ ତାଙ୍କ ପ୍ରତ୍ୟାର୍ପଣ ନିଷ୍ପତ୍ତିକୁ ନେଇ ଟିପ୍ପଣୀ ଦେଇଛନ୍ତି। ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ପ୍ରତ୍ୟାର୍ପଣ ଏବଂ ଟଙ୍କା ଫେରାଇବା ମାମଲା କିଭଳି ଜଡ଼ିତ ମୁଁ ଜାଣିପାରୁନାହିଁ। ତେଣୁ ମୁଁ ଅପିଲ କରୁଛି, ଯେଉଁଠାରେ ବି ଉପସ୍ଥିତ ଅଛି ସେହିଠାରୁ ସମ୍ପୂର୍ଣ୍ଣ ଟଙ୍କା ନେଇଯାଅ। ମୁଁ ଟଙ୍କା ଚୋରି କରିଛି ବୋଲି କୁହାଯାଉଥିବା କଥାକୁ ବନ୍ଦ କରିବାକୁ ଚାହୁଁଛି। ଭାରତୀୟ ବ୍ୟାଙ୍କରୁ ଅରବ ଟଙ୍କା ନେଇ ବ୍ରିଟେନ ପଳାୟନ କରିଥିବା ମିସେଲଙ୍କର ଭାରତ ପ୍ରତ୍ୟାର୍ପଣ କିଛି ସମୟ ପରେ ମାଲ୍ୟାଙ୍କର ଏହି ବୟାନ ଆସିଥିଲା।
ସେଟଲାଇଟ କଲା ଖୁଲାସା, ମିସାଇଲ ପ୍ରସ୍ତୁତ କରୁଛି ଉତ୍ତର କୋରିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଗତ ଜୁନରେ ହୋଇଥିବା ଭେଟ ଚଳିତ ବର୍ଷର ଅନ୍ୟତମ ଶ୍ରେଷ୍ଠ ସାକ୍ଷାତକାର ଥିଲା। ଏହି ବୈଠକରେ କିମ୍ ଜଙ୍ଗ ଉନ୍ ନିଜର ପରମାଣୁ ଏବଂ ମିସାଇଲ କାର୍ଯ୍ୟକ୍ରମ ଉପରେ ନିଷେଧାଦେଶ ଲଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେଟଲାଇଟ ଫଟୋରୁ ସ୍ପଷ୍ଟ ହେଉଛି ଯେ ଉତ୍ତର କୋରିଆ ମିସାଇଲ ପ୍ରସ୍ତୁତ ଦିଗରେ ଜୋରଦାର କାମ କରୁଛି। ମିସାଇଲ ବେସ୍ କେବଳ ଉପଗ୍ରହ କରିଛି, ବରଂ ଏକ ନୂତନ ବେସ୍ ନିର୍ମାଣ କରିଛି। ପୁତିନଙ୍କ ଧମକ, ନିର୍ମାଣ କରିବେ ଆଟମ୍ ବମ୍। କି ଆର୍ମସ କଣ୍ଟ୍ରୋଲ ଏଗ୍ରିମେଣ୍ଟ ଅନୁସରଣ କରିବାକୁ ୱାଶିଂଟନ ମସ୍କୋ ପ୍ରତି ସମୟସୀମା ନିର୍ଦ୍ଧାରଣ କରିବାରୁ ଯୁକ୍ତରାଷ୍ଟ୍ର ଆମେରିକା ସହ ଚୁକ୍ତିରେ ନିଷିଦ୍ଧ ହୋଇଥିବା ପାରମାଣବିକ କ୍ଷେପଣାସ୍ତ୍ର ନିର୍ମାଣ କରିବାକୁ ବୁଧବାର ଦିନ ରୁଷର ରାଷ୍ଟ୍ରପତି ପୁଟିନ ଧମକ ଦେଇଛନ୍ତି। ରାଜିନାମା ଉଲ୍ଲଂଘନ ହେଉଛି ବୋଲି ଯୁକ୍ତରାଷ୍ଟ୍ର ଆମେରିକା ଦାବି କରୁଥିବା କ୍ଷେପଣାସ୍ତ୍ରଗୁଡ଼ିକ ଯଦି ରୁଷ ନଷ୍ଟ ନ କରେ, ତେବେ ୱାଶିଂଟନ ଏକ ପ୍ରମୁଖ ଶୀତଳ ଯୁଦ୍ଧ ରାଜିନାମା ମିଡ୍ ରେଞ୍ଜ ନ୍ୟୁକ୍ଲିୟର ଅସ୍ତ୍ର ସୀମିତ ରଖିବାରୁ 60 ଦିନ ମଧ୍ୟରେ ଓହରିଯିବାକୁ ଯୁକ୍ତରାଷ୍ଟ୍ର ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାଇକ୍ କହିବାର ଦିନକ ପରେ ଉତ୍ତେଜନା ବୃଦ୍ଧି ପାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।